ଫ୍ରେଣ୍ଡ, ସ୍ମରଣ ଶକ୍ତି ଏତେ ବଢ଼ିବ କି ଯାହା ଆପଣ ଥରେ ଦେଖିବେ, ଲେଖିବେ, ପଢ଼ିବେ ବା ଶୁଣିବେ, ସବୁ ଆପଣଙ୍କର ପୁରା ମନେ ରହିଯିବ। ତେଣିକି ଆପଣ ପିଲା ହୁଅନ୍ତୁ ବା ଆପଣ ବୟସ୍କ ଲୋକ ହୁଅନ୍ତୁ ବା ଆପଣ ଯଦି କଲେଜ ଯାଉଥାନ୍ତି, ତ ସମସ୍ତଙ୍କ ପାଇଁ ଆଜିର ରେମିଡ଼ି ବହୁତ ଇଫେକ୍ଟିଭ। ଫ୍ରେଣ୍ଡସ୍, ଅନେକ ପ୍ୟାରେଣ୍ଟସ୍ଙ୍କର କ୍ୱେଶ୍ଚନ୍ ଆସିଥାଏ କି ସେମାନଙ୍କ ପିଲା କୌଣସି କଥାକୁ ମନେ ରଖୁନାହିଁ, କୌଣସି କଥାକୁ ଶୁଣୁନାହିଁ ବା ସେମାନଙ୍କର ବ୍ରେନ୍ ଏତେ ଡେଭଲପ୍ ହୋଇପାରୁନାହିଁ କି ଟ୍ୟୁସନ୍ ମାଷ୍ଟର ଦେଲେ ବି ମଧ୍ୟ ସେମାନେ ଯାହା ପଢ଼ାଉଛନ୍ତି ତାକୁ ସେମାନେ ମନ ଲଗାଇ ଶୁଣୁନାହାନ୍ତି, ପଢ଼ିବାରେ ସେମାନଙ୍କର ମନ ଲାଗୁନି, ସ୍କୁଲରେ ବା କଲେଜରେ ସେମାନଙ୍କ ପିଲା ପଛୁଆ ରହୁଛି। ତ ଏସବୁ ପ୍ରୋବ୍ଲେମ୍ସକୁ କିପରି ଦୂର କରାଯାଇପାରିବ? ଫ୍ରେଣ୍ଡ, ସ୍ମରଣ ଶକ୍ତି ଅଭାବରୁ କୌଣସି ପିଲା କୌଣସି କଥାକୁ କ୍ୟାପଚର୍ କରିପାରିନଥାଏ ବା ମନେ ରଖିପାରିନଥାଏ, କାରଣ ପିଲାମାନେ ଛୋଟବେଳେ ବହୁତ ହି ଦୁଷ୍ଟ ହୋଇଥାନ୍ତି। ସେଥିପାଇଁ ସେମାନଙ୍କ ସ୍ମରଣ ଶକ୍ତିକୁ ଡେଭଲପ୍ କରିବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଆଜିର ଏହି ଚମତ୍କାରୀ ଉପାୟ ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ। ଏହାଦ୍ୱାରା ଆପଣଙ୍କ ଶରୀରକୁ ବା ଆପଣଙ୍କ ପିଲାର ଶରୀରକୁ କିଛି ବି କ୍ଷତି ହେବ ନାହିଁ, ବରଂ ବହୁତ ହି ଅଧିକ ଲାଭ ହେବ। ସେମାନଙ୍କ ଦିମାଗ ତେଜ ହେବ, ଶାରୀରିକ ଫୁର୍ତ୍ତି ଆସିବ, ଶରୀର ଶାରୀରିକରେ ବହୁତ ହି ଡେଭଲପ୍ ହେବ, ସେମାନଙ୍କ ଶରୀରରେ ବଢ଼ିବ। ତାହା ସହିତ ବଡ଼ମାନେ ବି ଏହାକୁ ୟୁଜ୍ କରିବେ, ଦିମାଗର ଶକ୍ତି ବଢ଼ିବ। କମଜୋର ୟାଦଦାସ୍ତ ବା ଭୁଲିବା ସମସ୍ୟା ଯେଉଁମାନଙ୍କର ଅଛି, ସେଥିରୁ ଆପଣଙ୍କୁ ଛୁଟକାରା ମିଳିବ। ଯେଉଁ ପିଲାମାନେ ଦେଖିବେ ବହୁତ ପଢ଼ିଥାନ୍ତି କିନ୍ତୁ ସେମାନଙ୍କର କିଛି ମନେ ରହେନି, ବହୁତ ପ୍ୟାରେଣ୍ଟସ୍ ଏପରି ଅଛନ୍ତି କି ବହୁତ ଚିନ୍ତାରେ ଅଛନ୍ତି, ସେମାନଙ୍କ ପିଲା ଯାହା ପଢ଼ୁଛି ମନେ ରଖିପାରୁନି, ଭୁଲି ଯାଉଛି, ତ ଦୁର୍ବଳିଆ ଅଛି। ତ ଏପରି ସମସ୍ୟାକୁ ଦୂର କରିବ ଆଜିର ରେମେଡ଼ି, ବହୁତ ହି ବଢ଼ିଆ। ପିଲାମାନଙ୍କ ସାର୍ପନେସ୍ ବଢ଼ିବ, ଦିମାଗର ବୁଦ୍ଧି ମାନେ ବୁଦ୍ଧି ତ ବଢ଼ିବ, ତା ସହିତ ସ୍ମରଣ ଶକ୍ତି ପୁରା ତୀକ୍ଷ୍ଣ ହେବ। ଫ୍ରେଣ୍ଡସ୍, ଆମ ଶରୀରରେ ଦିମାଗର ଗୁରୁତ୍ୱ କେତେ ଏହା କହିବା ଦରକାର ନାହିଁ। ଭାବିବା, ବୁଝିବା, ସବୁ କଥା ମନେ ରଖିବା ସହିତ ନିଶ୍ୱାସ ନେବା, ମସଲ୍ସ କଣ୍ଟ୍ରୋଲ, ହରମୋନ୍ସ ନିୟନ୍ତ୍ରଣ ତା ବି ଆମ ଦିମାଗ ହିଁ କରିଥାଏ। ଏଥିପାଇଁ ଦିମାଗର ଶକ୍ତିଶାଳୀ ହେବା ବହୁତ ହି ଜରୁରୀ ଅଟେ। କିନ୍ତୁ ଆଜିକାଲି ବଦଳୁଥିବା ଜୀବନ ସହିତ ଟେକ୍ନୋଲୋଜି ଉପରେ ଆମେ ଏତେ ନିର୍ଭରଶୀଳ ହୋଇଗଲେଣି କି ଆମର ଅଧିକ କାମ ଆମେ ଦିମାଗ ବଦଳରେ ଟେକ୍ନୋଲୋଜି ଉପରେ ଛାଡ଼ି ଦେଉଛନ୍ତି, ଯାହା ପାଇଁ ଧୀରେ ଧୀରେ ଆମର ଯେଉଁ ସ୍ମରଣ ଶକ୍ତି ବା ଆମ ଭୁଲିବା ଶକ୍ତି ବଢ଼ୁଛି, ସ୍ମରଣ ଶକ୍ତି ଆପଣଙ୍କର କମିଯାଉଛି, ସବୁ କଥା ଭୁଲି ଯାଉଛନ୍ତି, କିଛି ମନେ ରହୁନି ବେଶୀ ଦିନ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଆମ ଗୁରୁଜନ ସବୁବେଳେ କହିଥାନ୍ତି କି ଯେତେ ଆମ ଦିମାଗ ତେଜ ଓ ତନ୍ଦୁରୁସ୍ତ ହେବ, ଆମର ସ୍ମରଣ ଶକ୍ତି ସେତେ ଅଧିକ ବଢ଼ିବ, ମାନେ ଶରୀର ଆମର ସବୁବେଳେ ଭଲ ରହିବ। କାହିଁକିନା ଫ୍ରେଣ୍ଡସ୍, ଦିମାଗ ଆମର ପୁରା ଶରୀରକୁ କଣ୍ଟ୍ରୋଲ କରିଥାଏ। ତ ଏହି ଆଜିର ଉପାୟ ଆପଣଙ୍କ ଦିମାଗକୁ ତେଜ କରିବ, ସ୍ମରଣ ଶକ୍ତିକୁ ବି ବଢ଼େଇବ। ତ ଚାଲନ୍ତୁ ଦେଖିବା ଏହି ରେମେଡ଼ିକୁ ଆମେ କିପରି ତିଆରି କରିବା, କିପରି ଖାଇବା, କେତେବେଳେ ଖାଇବା, କେଉଁମାନେ ଖାଇବେ, କେଉଁମାନେ ନ ଖାଇବେ, ସବୁ ଡିଟେଲ୍ସ ଯେପରି ଆପଣ ଜାଣିପାରିବେ, ସେଥିପାଇଁ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ମୋଟେ ବି ସ୍କିପ୍ କରନ୍ତୁନି, କାରଣ ଯାହାଫଳରେ ଆପଣ ପୁରାପୁରି ଭଲସେ ଜାଣିପାରିବେ। ତ ଏହି ରେମେଡ଼ିକୁ ସାଙ୍ଗମାନେ ବନେଇବା ପାଇଁ ପ୍ରଥମ ଜିନିଷ ଦେଖନ୍ତୁ, ଆମକୁ ଏଠି ଦରକାର ପଡ଼ିବ ମଗଜ ମଞ୍ଜି। ଯେଉଁ ମଗଜ ମଞ୍ଜି ଆମେ ରୋଷେଇ ଘରେ ୟୁଜ୍ କରିଥାନ୍ତି, ରୋଷେଇରେ ବିଭିନ୍ନ ପ୍ରକାର ତରକାରୀ, ସେଇ ମଗଜ ମଞ୍ଜି, ଯାହାକୁ କି ଚାରମଗଜ ନାଁରେ ବି ବହୁତ ଲୋକ ଜାଣିଛନ୍ତି। ତ ସେଇଥିରୁ ଆମକୁ ଦରକାର ପଡ଼ିବ। ଏଥିରେ vitamin C, vitamin A, iron, calcium, potassium, phosphorus, magnesium, zinc ଏପରି ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ରହିଛି। ତାହା ଆମ ମସ୍ତିଷ୍କ ପାଇଁ ବହୁତ ହି ଭଲ ହୋଇଥାଏ। ସାଥିରେ ଏହା ଆମ ଦିଲ ଓ ଆମ ସ୍ୱାସ୍ଥ୍ୟକୁ ମଧ୍ୟ ହେଲ୍ଦି ରଖିଥାଏ, ଆମ ରକ୍ତକୁ ଏହା ସଫା କରିଥାଏ। ତ ଏଥିରୁ ଆପଣ କେତେ ନେବେ? ତ ଏଥିରୁ ଆପଣ ନେଇନେବେ 6-7 ଚାମଚ, ବଡ଼ 6-7 ଚାମଚ ଆପଣ ନେବେ। ଯଦି ବି କ୍ୱାଣ୍ଟିଟିରେ ଟିକେ ଏପଟ ସେପଟ ଟିକେ ହେଇଯାଏ ଫ୍ରେଣ୍ଡ, ତ କିଛି ଅସୁବିଧା ନାହିଁ। ତ ଆପଣ ଏଇଠୁ 6-7 ଚାମଚ ନେଇନେବେ। ଏଠି ମୁଁ 6 ଚାମଚ ଦେଖନ୍ତୁ ନେଇନେଇଛି। ତ ଏଇଟା ଆମର ପ୍ରଥମ ଜିନିଷ ଗଲା। ଏବେ ଚାଲନ୍ତୁ ସେକେଣ୍ଡ ଜିନିଷ ଆମେ କ'ଣ ନେବା ତାକୁ ଦେଖିନେବା। ତ ଗୋଟେ ଆମେ ନେଲେ ଚାରମଗଜ ବା ମଗଜ ମଞ୍ଜି, ଏବଂ ତାପରେ ଏଠି ଦେଖନ୍ତୁ ନେବେ ଖସା, ଯେଉଁଥିରେ ଫ୍ରେଣ୍ଡସ୍ ଆପଣ ଖସା ଲଡ଼ୁ ଖାଇଥିବେ, ସେଇ ଖସା ଦେଖନ୍ତୁ ଏଠି ଧଳା ଖସା ଅଛି। ତ ଏଇ ଖସାକୁ ଆପଣଙ୍କୁ ଦରକାର ପଡ଼ିବ। ଖସା ମଧ୍ୟ ଫ୍ରେଣ୍ଡସ୍ ଆମ ବ୍ରେନ୍ ଶକ୍ତିକୁ ବଢ଼ାଇବା ପାଇଁ, ସ୍ମରଣ ଶକ୍ତିକୁ ବଢ଼ାଇବା ପାଇଁ ବହୁତ ହି ଭଲ ହୋଇଥାଏ। ଆମ ସ୍ୱାସ୍ଥ୍ୟ ପାଇଁ ବି ଏହା ବହୁତ ହି ଭଲ, ମେମୋରିକୁ ସାର୍ପ କରିବା ପାଇଁ ବହୁତ ହି ଭଲ। ତ ଦେଖନ୍ତୁ, ଏହିପରି ଖସା ମଧ୍ୟ ଆପଣଙ୍କୁ ମାର୍କେଟରେ ମିଳିଯିବ। ଆପଣ ଖୋଜିଲେ ଆପଣଙ୍କୁ ଏସବୁ ଜିନିଷ ମାର୍କେଟରେ ମିଳିଯିବ, କିଛି ବି ଅସୁବିଧା ନୁହେଁ ଆଉ ମୋଟେ ବି ବେଶୀ ଟଙ୍କା ନୁହେଁ। ତ ଦେଖନ୍ତୁ, ଏଥିରୁ ଆପଣ କେତେ ନେବେ? ତ ଯେତିକି ଆମେ ନେଇଛନ୍ତି ମଗଜ ମଞ୍ଜି ବା ଚାରମଗଜ, ସେତିକି ଆପଣ ନେବେ ଖସା। ତ ସେଇ 6 ଚାମଚ ଏଠି ମୁଁ ଖସା ନେବି। ବାହାରୁ ଫ୍ରେଣ୍ଡସ୍ ଆପଣ ଏତେ ଟଙ୍କା ଦେଇ ଯେଉଁ ପିଲାମାନଙ୍କ ପାଇଁ ପାଉଡ଼ର କିଣୁଛନ୍ତି, ବିଭିନ୍ନ ପ୍ରକାର ପ୍ରୋଟିନ୍ ପାଉଡ଼ର କିଣୁଛନ୍ତି, ଯେଉଁଟାକି ବହୁତ ହି କେମିକାଲ୍ସ ବି ରହୁଛି, ଯାହାର କାମ ବି ଆପଣଙ୍କୁ ଦେଖିବେ ମିଳୁଥାଇପାରେ, ନଥାଇପାରେ। ଏପରି ଆପଣ ଅଳ୍ପ ଟଙ୍କା ଖର୍ଚ୍ଚ କରି ବି ବହୁତ ହି ବଢ଼ିଆ ପାଉଡ଼ର ବନେଇ ପାରିବେ।
ତ ଏଠି ଆମେ ନେଇନେଲେ 6 ଚାମଚ ଖସା ଏବଂ 6 ଚାମଚ ଚାରମଗଜ ବା ଯାହାକୁ ଆମେ ମଗଜ ମଞ୍ଜି ନାଁରେ ଜାଣିଛନ୍ତି। ତ ଦୁଇଟି ଜିନିଷ ଆମକୁ ମିଳିଗଲା। ତ ଏବେ ଆମକୁ ତୃତୀୟ ଜିନିଷ ଦରକାର ପଡ଼ିବ। ଦେଖନ୍ତୁ, ଆଲମଣ୍ଡ, ଯେଉଁଟାକି ହେଉଛି ବାଦାମ। ଡକ୍ଟର ଓ ବିଶେଷଜ୍ଞମାନେ ମାନନ୍ତି କି ବାଦାମ ଖାଇବା ଦ୍ୱାରା ଆମ ସ୍ମରଣ ଶକ୍ତି ବହୁତ ହି ବଢ଼ିଥାଏ। ଏଥିରେ ମିଳୁଥିବା ପ୍ରୋଟିନ୍ ଆମ ବ୍ରେନ୍ ଫଙ୍କସନ୍କୁ କ୍ଷିପ୍ର କରିଥାଏ, ଯାହାଦ୍ୱାରା ବ୍ରେନ୍ ଭଲସେ କାମ କରିଥାଏ। ଏଥିରେ ରହିଥିବା ପ୍ରୋଟିନ୍ ନା କେବଳ ଆମ ବ୍ରେନ୍କୁ ଉର୍ଜା ଦେଇଥାଏ, ଆମ ବ୍ରେନ୍ ସେଲ୍ସକୁ ବି ରିପେୟାର କରିବାର କାମ କରିଥାଏ। ଏହା ମଧ୍ୟ ଫ୍ରେଣ୍ଡସ୍, ଆପଣଙ୍କୁ ମାର୍କେଟରେ ମିଳିଯିବ। ଏବେ ତ ପ୍ରାୟ ସବୁ ଜିନିଷ ସବୁଆଡ଼େ ଅତି ସହଜରେ ମିଳିଗଲାଣି। ତ ଆପଣ ଆଲମଣ୍ଡ ଦେଖନ୍ତୁ କେତେ ନେବେ। ତ ଆଲମଣ୍ଡ ଆମେ ଏଇଠି ନେବା ଗୋଟେ ମୁଠା ପୁରା ଆଲମଣ୍ଡ ଆମେ ୟୁଜ୍ କରିବା। ଓଜନରେ ମାପିବେ ତ ଏହା ଆପଣଙ୍କୁ 100ରୁ 150 ଗ୍ରାମ ହେବ। ତ କ୍ୱାଣ୍ଟିଟି ଯଦି ଏକର ସେକର ହେଲା ଫ୍ରେଣ୍ଡସ୍, ଏହା ବିଲକୁଲ ନ୍ୟାଚୁରାଲ୍ ଜିନିଷ ଅଟେ, ଯାହାକି ଆପଣଙ୍କୁ କିଛି ଅସୁବିଧା କରିବନି, ତେଣୁ ଡରିବାରେ କିଛି ନାହିଁ। ତ ଦେଖନ୍ତୁ, ଏହିପରି ମୁଁ ହାତ ମୁଠାରେ ମାପି ଦେଇଛି। ତ ଗୋଟେ ମୁଠା ମୁଁ ଏଠି ଆଲମଣ୍ଡ ନେଇନେଲି, ଦେଖନ୍ତୁ। ତ ଏବେ ଚାଲନ୍ତୁ ଆଉ ଗୋଟେ ଜିନିଷ ଆମେ ଏଇ ବନେଇ ଆଣିବା। ଏବେ ଆମକୁ ଦରକାର ପଡ଼ିବ କାଜୁର। ଫ୍ରେଣ୍ଡ, ସ୍ମରଣ ଶକ୍ତି ବଢ଼ାଇବା ପାଇଁ, ଦିମାଗର ଶକ୍ତି ବଢ଼ାଇବା ପାଇଁ ଭୋଜନରେ ମ୍ୟାଗ୍ନେସିୟମକୁ ଆମକୁ ପୁରା ପରିମାଣରେ ମିଳିବାକୁ ଅସୁବିଧା ହୋଇଥାଏ। ତେଣୁ କାଜୁରେ ମ୍ୟାଗ୍ନେସିୟମ ଭରପୁର ମାତ୍ରାରେ ରହିଛି। ସାଥିରେ ଏଥିରେ ଜିଙ୍କ, ଆଇରନ୍, ଭିଟାମିନ୍ସ ରହିଛି, ଯାହାକି ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯାହାକି ଆମ ବ୍ରେନ୍କୁ ଷ୍ଟ୍ରେସ୍ରୁ, ଏନଜାଇଟିରୁ ବଞ୍ଚାଇଥାଏ। ତ କାଜୁ ମଧ୍ୟ ଆମେ ଗୋଟେ ମୁଠା ନେବା। ତ ଗୋଟେ ମୁଠା ଆମେ ନେଇନେଲେ ଆଲମଣ୍ଡସ୍ ଏବଂ ଏଥିରେ ନେଇ ନେବା ଗୋଟେ ମୁଠା କାଜୁ। ତ ଦେଖନ୍ତୁ, ତ ପରିମାଣ ଆପଣ ଦେଖିପାରୁଥିବେ। ଯଦି ଆପଣ କମ୍ କ୍ୱାଣ୍ଟିଟିର ବନେଇବାକୁ ଚାହିଁବେ ବି, ସବୁ ଜିନିଷର କ୍ୱାଣ୍ଟିଟି ଆପଣ କମ୍ କରିପାରିବେ। ଯଦି ଅଧିକ କରିବାକୁ ଚାହିଁବେ ତ କ୍ୱାଣ୍ଟିଟି। ଓ ତାପରେ ଆମେ ଯେଉଁ ଜିନିଷଟା ନେବା ନା ସାଙ୍ଗମାନେ, ଯେଉଁଟାକି ବହୁତ ବଢ଼ିଆ ହେଇଥାଏ ଆପଣଙ୍କ ସ୍ମରଣ ଶକ୍ତିକି ବଢ଼େଇବା ପାଇଁ, ତାହା ହେଉଛି ଅଖରୋଟ, ଯାହାକୁ ଇଂଲିଶରେ ୱାଲନଟ୍ ବି କୁହାଯାଏ। ଏହିପରି ଦେଖନ୍ତୁ, ଆପଣଙ୍କୁ ମାର୍କେଟରେ ମିଳିଯିବ, ଆପଣ ଖୋଜିବେ ପାଇଯିବେ। ଅନଲାଇନରେ ବି ଆପଣମାନଙ୍କୁ ମିଳିଯିବ, ଆପଣ ଏହାକୁ ମଲ୍ରେ ବି ପାଇଯିବେ। ଦେଖନ୍ତୁ, ତାର ସେପ୍ ଦେଖନ୍ତୁ, ପୁରା ଆମ ବ୍ରେନ୍ ପରି ହେଇଥାଏ। ତେଣୁକରି ଏହାକୁ ଦିମାଗ ବଢ଼ିବା ପାଇଁ, ସ୍ମରଣ ଶକ୍ତି ବଢ଼ିବା ପାଇଁ ସବୁଠୁ ଏକ ନମ୍ବର ହିଁ ଗଣାଯାଏ। ଆଗରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ଅଖରୋଟ ଦେଖେଇଥିଲି, ଯେଉଁଟାକି ସମସ୍ତେ ଜାଣିପାରୁନଥିଲେ, ପଚାରିଥିଲେ କ'ଣ ଏଇଟା, କେଉଁଠୁ ପାଇମୁ। ତ ଦେଖନ୍ତୁ, ତାର ଅଖରୋଟର ଏହିପରି ଗୋଟା ଅଖରୋଟ ବି ଆସିଥାଏ। ଆପଣ ଯଦି ଏହିପରି ଗୋଟା ଅଖରୋଟ ଆଣିବେ, ତ ତାକୁ ତା ଭିତରୁ ବାହାର କରିବାକୁ ପଡ଼ିବ। ତା ଭିତରୁ ଏହିପରି ହିଁ ଅଖରୋଟ ବାହାରିବ। ଯଦି ଆପଣ ଖୋଲା ଆଣିବେ ତ ଏହିପରି ଆଣିବେ। ଯଦି ଏମିତି ଗୋଟା ଆଣିବେ ତ ତା ଗୋଟାକୁ ଆଣିବେ ଏବଂ ତାର ଦେଖନ୍ତୁ, ଏଇ ପଛପଟରେ ଟିକେ ଫାଙ୍କା ଥିବ, ସେଇଠି ଯଦି ଛୁରୀ ପୂରେଇକି ତାକୁ ଟିକେ ଏହିପରି ତେଢ଼ି ଦେବେ ନା, ତା ଭିତରୁ ଦେଖନ୍ତୁ ଏହିପରି ତାର ଦାନା ଗୁଡ଼ିକ ସବୁ ବାହାରିଯିବ, ଯେଉଁଟାକି ଅଖରୋଟ। ଆଉ ଆପଣ ଚାହିଁବେ ତ ଖୋଲା ଆଣିପାରିବେ, ଏପରି ଗୋଟା ବି ଆଣିପାରିବେ। ତ ଏହି ଅଖରୋଟ ଆପଣ ନିହାତି ଏହାକୁ ୟୁଜ୍ କରିବେ। ମାର୍କେଟରେ ଆପଣଙ୍କୁ ମିଳିଯିବ, ଖୋଜିଲେ ଟିକେ ପାଇବେ, ନହେଲେ ଅନଲାଇନରେ ବି ଆପଣ ଏହାକୁ ସହଜରେ ପାଇପାରିବେ। ଅଖରୋଟ ଫ୍ରେଣ୍ଡସ୍, ଆମ ବ୍ରେନ୍ ସେଲ୍ସର ଲାଇଫ୍କୁ ବଢ଼ାଇଥାଏ। ଏଥିରେ magnesium, omega 3, omega 6 fatty acid ରହିଛି। ଏହା ଆମ ବ୍ରେନ୍ ପାୱାରକୁ ବଢ଼ାଇଥାଏ। ଏଥିରେ ଜିଙ୍କ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଏଥିରେ ଫ୍ଲାଭୋନଏଡ଼୍ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ଆମ ବ୍ରେନ୍ ପାୱାରକୁ ବହୁତ ହି ଶୀଘ୍ର ବଢ଼ାଇବାରେ ହେଲ୍ପ କରିଥାଏ। ତ ଏଥିରୁ କେତେ ନେବେ? ଏଥିରୁ ବି ଆପଣ ଗୋଟେ ମୁଠା ନେଇନେବେ, ବଢ଼ାଇ ପାରିବେ। ତ ଏବେ ଆପଣ ଗ୍ୟାସ୍ରେ ବସାଇ ନେବେ ଗୋଟେ ପ୍ୟାନ୍ ଏବଂ ଏହାକୁ ହାଲକା ହାଲକା କରି ଧୀର ଆଞ୍ଚରେ, ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ 1ରୁ 2 ମିନିଟ୍ ପାଇଁ ଟିକେ ହାଲକା ଭାଜି ନେବେ। ସେ ପର୍ଯ୍ୟନ୍ତ ଭାଜିବେ, ଦେଖନ୍ତୁ ମୋଟେ ପୋଡ଼ିବେନି, କାରଣ ଏହାକୁ ଟିକେ ଭଲସେ ଉଷୁମ କରିବାର ଅଛି, ଯାହାଫଳରେ ପାଣି ଟିକେ ଆମକୁ ଏହାକୁ ମଏଶ୍ଚରକୁ ଟିକେ ଆମକୁ ମାରିବାର ଅଛି, ଯାହାଫଳରେ ଏହାକୁ ଆମେ ଭଲସେ କ'ଣ କରିବା, ଗୁଣ୍ଡ କରିପାରିବା। ତ ଦେଖନ୍ତୁ, ଟିକେ ଜଷ୍ଟ ଏହାର କଲର୍ ଚେଞ୍ଜ ହେଇ ଆସିବ, ଆପଣ ଏହାକୁ ବନ୍ଦ କରିଦେବେ। ଖାଲି ଟିକେ ଭଲସେ ଏହା ଗରମ ହେଇଯିବ, ତ ସେତିକି ହିଁ ଆମ ଏହାକୁ ଭାଜିବାର ଅଛି। ଗ୍ୟାସ୍କୁ ସ୍ଲୋ ରଖିକି ଏହାକୁ ଧୀରେ ଧୀରେ ଭାଜି ନେବେ। ତ ଦେଖନ୍ତୁ, ଏହିପରି କଲର୍ ଚେଞ୍ଜ ହେଇ ଆସିବ। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଠି ଟିକେ କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି, ଏଇଟା ଭାଜି ହେଇଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଏହାକୁ ଗୋଟେ ଅନ୍ୟ ପାତ୍ରରେ କାଢ଼ି ନେବା, ଯେ ପର୍ଯ୍ୟନ୍ତ ଏହା ଟିକେ ଥଣ୍ଡା ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କାଜୁ ଆଉ ଆଲମଣ୍ଡସକୁ କାଢ଼ି ନେଇଛି। ତ ଏବେ ସେହି ପ୍ୟାନ୍ରେ ଦେଖନ୍ତୁ, ମଗଜ ମଞ୍ଜି ଆମେ ଯେଉଁ ନେଇଥିଲେ ତାକୁ ମଧ୍ୟ ପକାଇ ନେବେ। ତାକୁ ମଧ୍ୟ ସେହିପରି କିଛି ସେକେଣ୍ଡ ପାଇଁ ଟିକେ ହାଲକା ହାଲକା ଭାଜି ନେବେ। ଲାଷ୍ଟ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଭିଡ଼ିଓ ନିହାତି ଦେଖନ୍ତୁ, କାରଣ ଲାଷ୍ଟ ମୁଁ ଆଉ ଗୋଟେ ରେମେଡ଼ି ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ଅତି ସହଜ, ଆପଣଙ୍କ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ବହୁତ ବଢ଼ିଆ କାମ କରିବ। ତ ଦେଖନ୍ତୁ, କାଢ଼ି ନେଲେ ମଗଜ ମଞ୍ଜିକି। ଏବେ ଆମେ ଯେଉଁ ଖସା ନେଇଥିଲେ ରାଶି, ତାକୁ ବି ମଧ୍ୟ ପକାଇଦେବେ। ତାକୁ ମଧ୍ୟ କିଛି ସେକେଣ୍ଡ ପାଇଁ ଟିକେ ଭଲସେ ଏହାକୁ ଭାଜି ନେବେ। ତ ଏହିପରି ଆମକୁ ସବୁ ଜିନିଷକୁ ହାଲକା ହାଲକା କରି ଧୀରେ ଧୀରେ ଭଲସେ ପୁରା ଭାଜିବାକୁ ପଡ଼ିବ। ମନେ କରନ୍ତୁ ଭଲସେ ମାନେ ନୁହେଁ ଯେ ଆପଣ ଏହାକୁ ପୁରା ଲାଲ ଟକ୍ ଟକ୍ କରି ଭାଜିବେ, ଖାଲି ଟିକେ ଗରମରେ ପକାଇବେ, ଭଲସେ ତ ଗରମ ହେଇଯିବ, ଆପଣ ଏହାକୁ କାଢ଼ି ନେବେ। ତ ଏହିପରି ହିଁ ଭାଜିବେ। ତ ଏହା ମଧ୍ୟ କାଢ଼ି ନେବ। ଏବେ ଅଖରୋଟକୁ ମଧ୍ୟ ପକାଇ ଆମେ ଏହାକୁ ମଧ୍ୟ ଟିକେ ଭାଜି ନେବା। ତ ଅଖରୋଟକୁ ସେହିପରି ଆଉ କିଛି ସେକେଣ୍ଡ ପାଇଁ ଭାଜି ନେବେ। ଦେଖିବେ ଭଲସେ ପୁରା ହାତ ମାରିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଗରମ ଲାଗିବ ଭଲସେ ଜିନିଷ ଗୁଡ଼ିକ ଗରମ ହେଇଯାଇଛି, ତ ଗ୍ୟାସକୁ ବନ୍ଦ କରିନେବେ। ମୋଟେ ଆପଣ ଭାବିବେନି ଯେ ଏହାକୁ ଆମକୁ ଗୋଲ୍ଡେନ୍ କରିବାକୁ ପଡ଼ିବ, ନାଲି କରିବାକୁ ପଡ଼ିବ ନା। ଦେଖନ୍ତୁ, ଏଠି ହେଇଯାଇଛି। ତ ସବୁ ଜିନିଷକୁ ଦେଖନ୍ତୁ, ମୁଁ ଏପରି ଭାଜି ନେଇଛି। ଜଷ୍ଟ ଖାଲି ହାଲକା ଟିକେ ରୋଷ୍ଟ କରିଛି, ମାନେ ଟିକେ ଖାଲି ଭଲସେ ଗରମ କରିଦେଇଛି ସବୁ ଜିନିଷକୁ, ଯାହାଫଳରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଯଦି ପାଉଡ଼ର ବନେଇବା ନା, ତ ଅତି ସହଜ ଯେପରି ଏହାର ପାଉଡ଼ର ବନିବ। ତ ଏଠି ଆଉ ଗୋଟେ ଜିନିଷ ମଧ୍ୟ ଆମେ ଆଡ଼୍ କରିବା। ଦେଖନ୍ତୁ, ଯାହା ହେଉଛି ନଡ଼ିଆ। ଏଠି ମୁଁ ଶୁଖିଲା ନଡ଼ିଆ ୟୁଜ୍ କରିଛି, କାରଣ କଞ୍ଚା ନଡ଼ିଆ ଠାରୁ ଶୁଖିଲା ନଡ଼ିଆରେ ବହୁତ ହି ଭଲ କାମ କରିଥାଏ। ଯଦି ଆପଣଙ୍କ ପାଖରେ ଶୁଖିଲା ନଡ଼ିଆ ନାହିଁ, ମାର୍କେଟରୁ କିଣିପାରିବେ, ଅନଲାଇନ୍ ବି ପାଇଯିବେ, ନାହିଁ ତ ଆପଣ ଏପରି କଞ୍ଚା ନଡ଼ିଆ ବି ୟୁଜ୍ କରିପାରିବେ। କଞ୍ଚା ନଡ଼ିଆ ଯଦି ଆପଣ ୟୁଜ୍ କରିବେ, ତ ଏ ସାଙ୍ଗରେ ମିଶାଇବେନି। ଏଇଟା ଯଦି ଶୁଖିଲା ନଡ଼ିଆ ଅଛି, ମୁଁ ଏ ସାଙ୍ଗରେ ପକାଇ ଏକାଥରେ ଗ୍ରାଇଣ୍ଡିଙ୍ଗ କରିନେବି। ବା ଆପଣ ଚାହିଁବେ ତ ନଡ଼ିଆର ପାଉଡ଼ର ମଧ୍ୟ ଆପଣଙ୍କୁ ଅନଲାଇନ୍ରେ ମିଳିଯିବ, ଦରଦର ଖଣ୍ଡ ବାଲା ମିଳିଯିବ, ପୁରା ଫାଇନ୍ ପାଉଡ଼ର ବି ମିଳିଯିବ, ତାକୁ ଆଣି ଆପଣ ୟୁଜ୍ କରିପାରିବେ। ଯଦି ଶୁଖିଲା ନଡ଼ିଆ ଅଛି, ଏପରି କାଟିକି ୟୁଜ୍ କରନ୍ତୁ। ନାହିଁ ତ ଯଦି କଞ୍ଚା ନଡ଼ିଆ ୟୁଜ୍ କରିବେ, ତ ଖଣ୍ଡେ ଖଣ୍ଡେ ସବୁଦିନ ଆପଣ କଞ୍ଚା ନଡ଼ିଆକୁ ତା ସହିତ ମିଶାଇ ଖାଇବାକୁ ପଡ଼ିବ, ବା ଅଲଗା ଟାଇମ୍ରେ ବି ଖାଆନ୍ତୁ, ଆପଣ ଖଣ୍ଡେ ନଡ଼ିଆ ନିହାତି ଖାଇବେ। ଫ୍ରିଜ୍ରେ ରଖିଦେବେ ଏବଂ ସବୁଦିନ ଆପଣ ଖଣ୍ଡେ ଖଣ୍ଡେ ଖାଇବେ। ଏବଂ ନଡ଼ିଆକୁ ଯେତେବେଳେ ଖାଇବେ ନା, ଫ୍ରିଜ୍ରେ ରଖିବେ ନା, ଜରିରେ ପୂରେଇ ରଖିବେନି, ଖାଲି ରଖିବେ। ଯଦି ଜରି ପୂରେଇ ରଖିବେ, ତାହେଲେ ଜଲ୍ଦି ପଚିଯିବ। ଖାଲି ରଖିବେ, ଦେଖିବେ ସେହିପରି ନଡ଼ିଆ ଆପଣଙ୍କର ଥିବ, ସେଥିରୁ ଖଣ୍ଡେ ଖଣ୍ଡେ ବାହାର କରି ଆପଣ ଖାଇବେ। ଦେଖନ୍ତୁ, ସବୁ ଜିନିଷକୁ ମୁଁ ରେଡ଼ି କରିଦେଇଛି, ନଡ଼ିଆକୁ କାଟିନେଲି। ଏ ସବୁ ଜିନିଷକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ବହୁତ କ୍ୱେଶ୍ଚନ୍ ଆସିଥାଏ କି ଆମେ ତ କ୍ଷୀର ମାନେ ପିଉନୁ, ତ ଏହାକୁ କିପରି ଆମେ ଖାଇବୁ? ତ ମୁଁ ଆପଣମାନଙ୍କୁ ନିହାତି କହିବି, ଆପଣ ଯେଉଁମାନେ କ୍ଷୀର ପିଉଛନ୍ତି ତାକୁ କିପରି ପିଇବେ, ଯେଉଁମାନେ ନ ପିଉଛନ୍ତି ତାକୁ ବି କିପରି ପିଇବେ। ତ ଦେଖନ୍ତୁ, ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କିନ୍ତୁ ମୁଁ ଭଲସେ ଫାଇନ୍ ପାଉଡ଼ର କରିନି, ମାନେ ଏପରି ଦରଦର ଖଣ୍ଡ କରିଛି। ଯେଉଁମାନେ ସାଙ୍ଗମାନେ କ୍ଷୀର ଖାଇବାକୁ ପସନ୍ଦ କରୁନାହାନ୍ତି, ଏହିପରି ଆପଣ ଏଥିରୁ ଗୋଟେ ଚାମଚ ଚୋବେଇକି ବି ଖାଇବେ। ଗୋଟେ ବା 2 ଚାମଚ, ଯଦି ବଡ଼ ଲୋକ ଆପଣ ଗୋଟେ 2 ଚାମଚ ଖାଇବେ। ଯଦି ଆପଣଙ୍କ ବୟସ 10 ବର୍ଷରୁ ସେପଟ, ତ ଆପଣ ଏହାକୁ 2 ଚାମଚ ବି ଖାଇପାରିବେ, କିଛି କଥା ନାହିଁ। ଆପଣ ଏହାକୁ ଚୋବେଇ ଚୋବେଇ ଖାଇବେ, ଯାହାକୁ ପସନ୍ଦ। ଆଉ ଯଦି ମିଠା ଚାହୁଁଛନ୍ତି, ଏଥିରେ ଏକାଥରେ ମିଶ୍ରି ଖଣ୍ଡେ ପକାଇବି, ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ପାଉଡ଼ର କରିବେନି। ଯଦି ଆପଣ ଚୋବେଇ ଖାଇବାକୁ ଚାହୁଁଛନ୍ତି, ତ ଏହାକୁ ଆପଣ ଏହିପରି ଚୋବେଇ ଚୋବେଇ ଖାଇକି ତାପରେ ବି କ୍ଷୀର ପିଇପାରିବେ। ବା ଆପଣ ଯଦି କ୍ଷୀର ପିଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଏହାକୁ ଏହିପରି ଦରଦର ଖଣ୍ଡ କରି ଚୋବେଇ ଚୋବେଇ ଖାଇବେ। କିନ୍ତୁ ଦେଖନ୍ତୁ, ଏଠି ଆଉ ଟିକେ ମୁଁ ଭଲସେ ଫାଇନ୍ ପାଉଡ଼ର କରି ଆଣିଛି। ଯେଉଁମାନେ କ୍ଷୀର ଖାଇବାକୁ ପସନ୍ଦ କରୁଛନ୍ତି, କ୍ଷୀର ସହିତ ଏହାକୁ ଖାଇବେ। ଯଦି ବି ଆପଣ କ୍ଷୀର ଖାଉଛନ୍ତି ତ ବହୁତ ହି ଭଲ, କାରଣ କ୍ଷୀର ସହିତ ଏହାକୁ ଖାଇଲେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଏଥିରେ ମିଶ୍ରି ଆଡ଼୍ କରିନି ମିଠା ପାଇଁ, କାରଣ ପିଲାମାନେ ଟିକେ ମିଠା ଖୋଜିଥାନ୍ତି। ଯଦି ଆପଣ ଚାହିଁବେ ତ ମିଶ୍ରିକି ପକାଇ ଏକାଥରେ ବି ଏହାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ମୁଁ ଏଠି ମିଶ୍ରି ଆଡ଼୍ କରିନି, କାରଣ ମୁଁ ଏଠି ମହୁ ମିଶାଇବି। କାରଣ ମହୁ ବି ସାଙ୍ଗମାନେ ଆପଣଙ୍କ ପିଲାର ହେଲ୍ଥ ପାଇଁ ବହୁତ ହି ଭଲ, ଦିମାଗ ପାଇଁ ଭଲ, ସ୍ମରଣ ଶକ୍ତି ପାଇଁ ଭଲ। ଆପଣ ମହୁ ମିଶାଇବେ। ଯଦି ଆପଣ ମହୁ ମିଶାଇବାକୁ ଚାହୁଁନାହାନ୍ତି, ତ ଆପଣ ମିଶ୍ରି ବି ଏକା ସାଙ୍ଗରେ ଏଥିରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ଏହିପରି ମୁଁ ଟିଫିନରେ ଭର୍ତ୍ତି କରିନେଲି ଏବଂ ଏହାକୁ ମୁଁ ଫ୍ରିଜରେ ରଖିବି। ଆଉ ଦେଖନ୍ତୁ, ଏଠି ଭଲସେ ପୁରା ଫାଇନ୍ ପାଉଡ଼ର ବନିନି, ଟିକେ ଦରଦର ଖଣ୍ଡ ଅଛି, ତ ଏହିପରି ରହିବ, କାରଣ ଏହାକୁ ଆମେ ଯେଉଁ ଏଥିରେ ଯେଉଁ ଅଏଲ୍ ତେଲ ଅଂଶ ଅଛି, ଟିକେ ଦରଦର ଖଣ୍ଡ ରହିବ। ତ ଏହାକୁ ଆପଣ କିପରି ଏବଂ କେତେବେଳେ ପିଇବେ? ତ ଏହାକୁ ଆପଣ ଗୋଟେ ଗ୍ଲାସ୍ କ୍ଷୀର, ଉଷୁମ କ୍ଷୀରରେ ଏଥିରୁ ଆପଣ ଗୋଟେ ଚାମଚ ନେବେ। ମାନେ ଆପଣ ଯେଉଁ ପିଲାର ବୟସ ଯଦି 5 ବର୍ଷରୁ 10 ବର୍ଷ ଭିତରେ, ତ ଆପଣ ଏହାକୁ ଗୋଟେ ଚାମଚ ତାକୁ ଦେବେ, କ୍ଷୀରରେ ଗୋଳେଇକି ଦେବେ। ଯଦି ପିଲା ଆପଣଙ୍କର ଚୋବେଇ ଖାଇପାରୁଛି, ତ ଖାଲି ବି ଯଦି ପସନ୍ଦ କରୁଛି, କ୍ଷୀରରେ ଗୋଳେଇ ଖାଇବନି, ତ ଆପଣ ଖାଲି ବି ଗୋଟେ ଚାମଚ ତାକୁ ଚୋବେଇ ଖାଇବା ପାଇଁ ବି ଦେଇପାରିବେ। ଆଉ ଯଦି ଆପଣଙ୍କ ବୟସ 10 ବର୍ଷ ସେପଟ, ତ ଆପଣ ଚାହିଁବେ ତ ଗୋଟେ ଚାମଚ ଖାଇବେ, ଯଦି କ୍ୱାଣ୍ଟିଟି ଟିକେ ବଢ଼ାଇବାକୁ ଚାହିଁବେ ତ 2 ଚାମଚ ବି ଖାଇପାରିବେ। ଆଉ ବହୁତ କ୍ୱେଶ୍ଚନ୍ ଆସୁଛି କି ଆମ ପିଲାର ବୟସ 2 ବର୍ଷ, 3 ବର୍ଷ, 4 ବର୍ଷ, ସେମାନେ ଖାଇପାରିବେ କି ନାହିଁ? ଫ୍ରେଣ୍ଡସ୍, ଆପଣଙ୍କ ପିଲାର ବୟସ ଯଦି 2-3 ବର୍ଷ, ସେମାନେ ଏହାକୁ ଖାଇପାରିବେନି, କାରଣ ଏହା ଟିକେ ଦରଦର ଖଣ୍ଡ ରହିବ, ତାଙ୍କୁ ଚୋବେଇବାକୁ ପଡ଼ିବ, ତ ସେମାନେ ଚୋବେଇ ଖାଇପାରିବେନି। ତେଣୁକରି ଆପଣଙ୍କ ପିଲାର ବୟସ ଯଦି 4 ବର୍ଷ, ତ ଠିକ୍ ଅଛି, ସେମାନେ ଖାଇପାରିବେ ଯଦି ତାଙ୍କୁ ଦିଅନ୍ତୁ। କିନ୍ତୁ 4 ବର୍ଷରୁ କମ୍ ପିଲାମାନେ ଟିକେ ତେଲ ଜିନିଷ ବା ବାଦାମ ଏସବୁ ଜିନିଷ ହଜମ କରିପାରିବେନି, ତେଣୁ ସେମାନଙ୍କୁ ଦେବେନି। ଯେଉଁ ପିଲାମାନଙ୍କ ବୟସ 4 ବର୍ଷର ସେପଟ, 4 ବର୍ଷ ବା 4 ବର୍ଷରୁ ସେପଟ, ସେମାନେ ଏହାକୁ ପିଇପାରିବେ। ତ ଦେଖନ୍ତୁ, ଏଠି ଗୋଟେ ଗ୍ଲାସ୍ କ୍ଷୀରରେ ମୁଁ ଗୋଟେ ଚାମଚ ଏଠି ପୁରା ନେଇଛି ଏବଂ ଗୋଟେ ଚାମଚ ମହୁ ବି ମିଶାଇ ନେବି ଏବଂ ଏହାକୁ ଭଲସେ ମିକ୍ସ କରିବେ। ତ ଏହାକୁ କେତେବେଳେ ପିଇବେ? ତ ଆପଣ ଏହାକୁ ଦିନରେ ଯେକୌଣସି ସମୟରେ ପିଇପାରିବେ, ସେପରି କିଛି ନାହିଁ। ଆପଣ ଯେତେବେଳେ ବି ଆପଣଙ୍କୁ ସମୟ ହେଉଛି, ଆପଣ ଏଥିରୁ ପିଇପାରିବେ, ତା'ର କିଛି ଟାଇମ୍ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଏହି ରେମେଡ଼ିକୁ ନିହାତି ଥରେ ବନେଇବେ, କାରଣ ମାର୍କେଟରୁ ଆପଣଙ୍କ ପିଲାମାନଙ୍କ ପାଇଁ ଆପଣ ଯେଉଁ ପ୍ରୋଟିନ୍ ପାଉଡ଼ର କିଣୁଛନ୍ତି ବା ଏବେ ବହୁତ ସାରା ଆପଣ ଯେଉଁ ଡ୍ରିଙ୍କସ୍ କିଣୁଛନ୍ତି, ଏତେ ଟଙ୍କା ସେଠି ବର୍ବାଦ କରୁଛନ୍ତି, କିନ୍ତୁ ଆପଣ ଯେତେବେଳେ ନିଜ ହାତରେ ବନେଇବେ ନିଜ ପିଲାଙ୍କ ପାଇଁ, ଜାଣିବେ ଆପଣ ଏଥିରେ କ'ଣ ସବୁ ମିଶାଇଲେ, କେଉଁ ଜିନିଷ ସବୁ ମିଶାଇଲେ। ବହୁତ ହି ବଢ଼ିଆ ଡ୍ରିଙ୍କସ୍ ସାଙ୍ଗମାନେ, ଆପଣ ଏହାକୁ ଥରେ ବନେଇବେ ଆଉ ନିହାତି ଆପଣଙ୍କ ପିଲାଙ୍କୁ ଦେବେ, ଆଉ ତାପରେ ଦେଖିବେ କମାଲ ଏହାର। ଏହାକୁ ବନେଇକି ସମସ୍ତେ ପିଇପାରିବେ। ଆପଣଙ୍କ ଯଦି ଆପଣ ଛୋଟ ପିଲାକୁ ଦେବାକୁ ଚାହୁଁଛନ୍ତି, ପିଇପାରିବେ। ଆପଣ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଆପଣମାନେ ବି ପିଇପାରିବେ। ଆପଣଙ୍କ ବୟସ ଟିକେ ଅଧିକ ହେଇଯାଇଛି, ଆପଣ ସବୁ ଜିନିଷ ଭୁଲି ଯାଉଛନ୍ତି, ଆପଣ ବି ପିଇପାରିବେ। ଆପଣଙ୍କ ସ୍ମରଣ ଶକ୍ତି ବହୁତ କ୍ଷିପ୍ର ହେବ। ତ ଏବେ ଦେଖନ୍ତୁ, ଦ୍ୱିତୀୟ ରେମେଡ଼ି ପାଖକୁ ଆମେ ଯିବା। ତ ସେକେଣ୍ଡ ରେମେଡ଼ି ଦେଖନ୍ତୁ, ମେଧାବଟୀ।
ତ ଏହା ଟ୍ୟାବଲେଟ୍ ଅଟେ ମେଧାବଟୀ। ଆପଣ ଦେଖିପାରୁଥିବେ, ଦିବ୍ୟ ମେଧାବଟୀ ଏକ୍ସଟ୍ରା ପାୱାର। ତ ଆପଣ ଏଟାକୁ ପତଞ୍ଜଳି ଷ୍ଟୋରରେ ପାଇଯିବେ। ଏଥିରେ ବହୁତ ସାରା ଜଡ଼ିବୁଟି ଏଥିରେ ମିଶିଛି, ଯାହାକି ଆପଣଙ୍କ ବ୍ରେନ୍ ପାୱାରକୁ ବଢ଼ାଇବା ପାଇଁ ବହୁତ ହି ଭଲ କାମ କରିଥାଏ। ଯଦି ଆପଣ ଆହୁରି ଅଧିକ ଜଲ୍ଦି ସ୍ମରଣ ଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି ବା ଏକ୍ସଟ୍ରା ଆହୁରି କିଛି ଶୀଘ୍ର ବି ଆପଣ ଖାଇବାକୁ ଚାହୁଁଛନ୍ତି, ତ ଆପଣ ଏହିପରି ମେଧାବଟୀ ଟ୍ୟାବଲେଟ୍ ଆପଣଙ୍କୁ ଦେଖନ୍ତୁ ପତଞ୍ଜଳି ଷ୍ଟୋରରେ ମିଳିଯିବ। ଆପଣ ଆଣି ଏହାକୁ ଖାଇପାରିବେ। ତ ଦେଖନ୍ତୁ, ଏହାର ଦାମ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହାର ଦାମ ଅଛି 250 ଟଙ୍କା ଏହାର ଦାମ ଅଛି। ଆଉ ଏହା ଭିତରେ ମୁଁ ଆପଣମାନଙ୍କୁ ଏବେ ଖୋଲିକି ବି ଦେଖେଇବି, ଏହା ଭିତରେ କେତେଟା ଟ୍ୟାବଲେଟ୍ ଆପଣଙ୍କ ଅଛନ୍ତି। ତ ଆପଣ ରେଟ୍ ଦେଖିଲେ, ଏଠି 250 ଟଙ୍କା ଦେଖନ୍ତୁ ଲେଖାଯାଇଛି, ଆପଣ ଦେଖିପାରୁଥିବେ। ଏବଂ ଭିତରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏବେ ଖୋଲିକି ଦେଖାଉଛି। ତ ଏହା ଭିତରୁ ଆପଣ ଦେଖନ୍ତୁ, ଏପରି ଖୋଲିବେ, ଦେଖିବେ ପ୍ୟାକେଟ୍ ଯଦି ଖୋଲିବା, ତ ୟା ଭିତରୁ ରହିଥାନ୍ତୁ, ଦେଖିବା ତ କେତୋଟି ଟ୍ୟାବଲେଟ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଥିରେ ଚାରୋଟି ଷ୍ଟ୍ରିପ୍ ଦେଖନ୍ତୁ ଆପଣଙ୍କର ବାହାରିବ ଆ ଭିତରୁ। ଆପଣ ଦେଖିପାରୁଥିବେ, 1, 2, 3, 4, ଚାରୋଟି ଷ୍ଟ୍ରିପ୍ ଅଛି। ଆଉ ଗୋଟିଏ ଷ୍ଟ୍ରିପ୍ରେ ସାଙ୍ଗମାନେ ଦେଖନ୍ତୁ, ଏଠି 30ଟି ଟ୍ୟାବଲେଟ୍ ଅଛି। ଆପଣ ଦେଖିପାରୁଥିବେ, 30ଟି ଟ୍ୟାବଲେଟ୍ ଅଛି। ତ ଆପଣଙ୍କୁ ଚାରୋଟି ଷ୍ଟ୍ରିପ୍ ମିଳୁଛି, ମାନେ 120ଟା ଟ୍ୟାବଲେଟ୍ ଆପଣମାନଙ୍କୁ ମିଳୁଛି 250 ଟଙ୍କାରେ। ଆଉ ଏହାକୁ କିପରି ଖାଇବେ? ଏହାକୁ ଖାଲି ପେଟରେ ଖାଇବାର ଅଛି। ଯଦି ଆପଣଙ୍କ ପିଲା 5 ବର୍ଷରୁ ଅଧିକ ବର୍ଷ ପିଲାମାନେ ଏହାକୁ ଖାଇପାରିବେ। 5 ବର୍ଷରୁ ସେପଟ ଆପଣଙ୍କ ପିଲା 5ରୁ 10 ବର୍ଷ ଭିତରେ, ତ ଆପଣ ଏହାକୁ ଦିନକୁ ଗୋଟିଏ ତାକୁ ଖାଇବାକୁ ଦେବେ ଖାଲି ପେଟରେ ଏବଂ ତାପରେ 10-15 ମିନିଟ୍ ଛାଡ଼ି ଆପଣ ଖାଦ୍ୟ ଖାଇପାରିବେ। ତ ତା ସକାଳେ ବି ହେଇପାରେ ବା ସନ୍ଧ୍ୟାବେଳେ ବି ଆପଣ ଦେଇପାରିବେ। ଆଉ ଆପଣଙ୍କ ବୟସ ଯଦି 10 ବର୍ଷରୁ ସେପଟ, ଆପଣ ଏହାକୁ ଦିନରେ ଦୁଇଟି ବି ଖାଇପାରିବେ। ତ ସକାଳେ ଗୋଟେ ଖାଇବେ, ସନ୍ଧ୍ୟାରେ ଗୋଟେ ଖାଇବେ ଆଉ ଖାଲି ପେଟରେ ଖାଇବେ ଏବଂ ତାପରେ ଆପଣ ଖାଦ୍ୟ ଖାଇବେ 10-15 ମିନିଟ୍ ଛାଡ଼ିକି। ଫ୍ରେଣ୍ଡସ୍, ଏଠି ମୁଁ ଆଜି ଆପଣମାନଙ୍କୁ ଦୁଇଟି ଜିନିଷ ଦେଖାଇଲି, ଯାହାକି ଆପଣଙ୍କ ବ୍ରେନ୍ ପାୱାର ବଢ଼ାଇବା ପାଇଁ ବହୁତ ହି ହେଲ୍ପ କରିବ। ଆପଣ ଯଦି ଏଇ ଦୁଇଟି ଯାକ ଜିନିଷ ଏକା ସାଙ୍ଗରେ କରିବେ ନା, ଦେଖିବେ ଆପଣଙ୍କୁ ବହୁତ ହି ଜଲ୍ଦି ଆଉ ବହୁତ ହି ଭଲ ରେଜଲ୍ଟ ମିଳିବ। ଆଉ ଯଦି ଆପଣ ଏପରି ଟ୍ୟାବଲେଟ୍ ବି ୟୁଜ୍ କରିବାକୁ ଚାହୁଁନାହାନ୍ତି, ଆପଣ ଖାଲି କ୍ଷୀରକୁ ବି ଯାହା କ୍ଷୀରରେ ଯାହା ମୁଁ ଆପଣମାନେ ଯେଉଁ ପାଉଡ଼ର ବନେଇଲି ତାକୁ ବି ପିଇପାରିବେ ବା ଆପଣ ଏପରି ଟ୍ୟାବଲେଟ୍ ଆଣି ବି ଖାଇପାରିବେ। ଆଉ ଯଦି ଦୁଇଟି ଯାକ ଜିନିଷ ଆପଣ ଏକାଥରେ ୟୁଜ୍ କରିବେ, ତ ବହୁତ ହି ବହୁତ ହି ବଢ଼ିଆ, ମାନେ सोने पे सुहागा ଯାହାକୁ କୁହନ୍ତି, ମାନେ ବହୁତ ହି ଜଲ୍ଦି ବଢ଼ିଆ ସେ କାମ କରିବ। ତ ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏତେ ବଢ଼ିଆ ରେମେଡ଼ି ଦେଖେଇଲି, ଯାହାକି ଆପଣଙ୍କ ସ୍ମରଣ ଶକ୍ତିକୁ ଏତେ ଶୀଘ୍ର ବଢ଼େଇବ, ଆପଣଙ୍କ ପିଲାଙ୍କ ସ୍ମରଣ ଶକ୍ତି ବହୁତ ହି ଜଲ୍ଦି ବଢ଼େଇବ। ଆଉ ଯେଉଁ ପାଉଡ଼ର ମୁଁ ଆପଣମାନଙ୍କୁ ବନେଇ ଦେଖେଇଲି, ଏହି ପାଉଡ଼ର ଯେ କେବଳ ଆପଣଙ୍କ ପିଲାର ସ୍ମରଣ ଶକ୍ତି ବଢ଼େଇବ ତାହା ନୁହେଁ, ଏହା ଆପଣଙ୍କ ପିଲାର ହେଲ୍ଥ ପାଇଁ ବି ବହୁତ ହି ଭଲ। ଆପଣଙ୍କ ପିଲାକୁ ହେଲ୍ଦି କରିବ, ଆପଣଙ୍କ ପିଲାକୁ ଶକ୍ତି ପ୍ରଦାନ କରିବ। ବହୁତ ହି ବଢ଼ିଆ ଜିନିଷ। ଆଉ ଯଦି ଆପଣଙ୍କୁ ଭାବିବେ କି ଏହା ଆପଣଙ୍କ ମାନେ ପିଲା ପାଇଁ ଖରାପ, ତ ଆପଣ ଦେଖିଲେ ଯେଉଁ ଜିନିଷ ବି ମିଶାଇଲେ ଆପଣଙ୍କ ହେଲ୍ଥ ପାଇଁ, ଆପଣଙ୍କ ପିଲାର ବ୍ରେନ୍ ପାୱାରକୁ ବଢ଼ାଇବା ପାଇଁ ବହୁତ ହି ଭଲ। ତ ଆପଣ ନିହାତି ଏହିପରି ପାଉଡ଼ରକୁ ବନେଇବେ ଆଉ ଏହାକୁ ଫ୍ରିଜରେ ରଖିକି ଆପଣ ୟୁଜ୍ କରିବେ। ଯଦି ବାହାରେ ରଖିବେ ତ ଜଲ୍ଦି ଖରାପ ହେଇଯିବ, ପୁଣି ଆପଣଙ୍କ ମନ ଦୁଃଖ ହେବ, ଖରାପ ହେଇଗଲା। ଆପଣ ଏହାକୁ ଫ୍ରିଜରେ ଷ୍ଟୋର୍ କରିବେ। ଯଦି ଫ୍ରିଜ୍ ନାହିଁ ତ ଅନ୍ୟ ଅଳ୍ପ।